ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲା କାଣା? ଫ୍ରାକ୍ସନ୍ର ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ପଢ଼ିଥିଲା, ହେଲା। ତ ଆଜି ପଢ଼ମା ଆମେ ଫ୍ରାକ୍ସନ୍ସର ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍। ବହୁତ ଇଜି ଜିନିଷ ହେ। ତ ଷ୍ଟାର୍ଟ କର୍ମା। 1 by 2 into 3 by 4 ଦେଲା। କାଁ ଆସି ଫ୍ରାକ୍ସନ୍ର ମଲ୍ଟିପ୍ଲିକେସନ୍ କେନ୍ତା ଆସି? 1 ଇଣ୍ଟୁ 3, ନ୍ୟୁମରେଟର କେ ନ୍ୟୁମରେଟର, ଡିନୋମିନେଟର କେ ଡିନୋମିନେଟର ମଲ୍ଟିପ୍ଲାଏ ହେଇଯାଉଛି। 3 by 2 4 ଯା 8 ହେଲା। ହେନ୍ତା 3 by 4 into 8 by 9 ଦେଲା। ଦେଖମା, 3 into 8 by 4 into 9। ଦେଖ, ଇନୁ କାଣା କଟୁଛି କାଁ ଦେଖମା। ଯଦି କଟୁଛି ତାହେଲେ କାଟିଦେମା। 3 3 ଯା 9 କଟିଗଲା, 4 2 ଯା 8 କଟିଗଲା। ତ ବାକି କିଏ ରହିଲା? ଯିଏ ରହିଲା ସେଇଟା ଲେଖିଦିଅ। ଉପରେ ଯିଏ ରହିଲା ସେଟା ନ୍ୟୁମରେଟରରେ, ତଳେ ଯେଉଁଟା ରହିଲା ସେଇଟା ଡିନୋମିନେଟରରେ ଲେଖିଦେବ। ଓକେ, ଦେନ୍ ଗୋଟେ ହୋଲ୍ ନମ୍ବର, ଗୋଟେ ସରି, ଯଦି ଗୋଟେ ମିକ୍ସ ଫ୍ରାକ୍ସନ୍ ଦେଇଛି, ମିକ୍ସ ଫ୍ରାକ୍ସନ୍କୁ ପ୍ରପର୍ କିମ୍ବା ଇମ୍ପ୍ରପର୍ରେ ମଲ୍ଟିପ୍ଲାଏ କରିବା ପାଇଁ କହିଛି, ତ କାହାର କେମିତି କରିବା? ମିକ୍ସ ଫ୍ରାକ୍ସନ୍କୁ ପ୍ରଥମେ, ମିକ୍ସ ଫ୍ରାକ୍ସନ୍କୁ 7 2 ଯା 14 ପ୍ଲସ୍ 1 15। ମିକ୍ସ ଫ୍ରାକ୍ସନ୍କୁ ଇମ୍ପ୍ରପର୍ ପ୍ରପର୍ ଯେଉଁଟା ହେଉଛି ସେଇଥିରେ ଫାଷ୍ଟ କନଭର୍ଟ କରାଯିବ, ତାପରେ ମଲ୍ଟିପ୍ଲାଏ କରିବା। 15 into 1 by 2 into 2। ତ କ'ଣ ହେଲା? 15 into 1 15, 2 2 ଯା 4। ଓକେ, ବୁଝି ହେଉଛି କି ନାହିଁ? ଯଦି ହୋଲ୍ ନମ୍ବର ସହିତ କହିଛି, କାହା ସହିତ 3 ମଲ୍ଟିପ୍ଲାଏ ହେଲା 6 ବାଇ 9 ଯଦି କହିଲା, ଓକେ, ତାହେଲେ କେମିତି କରିବା? 3 କାଲି କହିଥିଲି ମୁଁ, ଏ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, 3 3ର ତଳେ କିଛି ନାହିଁ, ଡିନୋମିନେଟର କିଛି ନାହିଁ କହିଲେ କେତେ ଅଛି? 1 ଅଛି। ତ କ'ଣ ଲେଖାଯିବ? ଏଟା ଯଦି ସେକେଣ୍ଡ ଥାନ୍ତା ତାହେଲେ ଏଇଟା ତାର ରେସିପ୍ରୋକାଲ ହେଇଥାନ୍ତା, କିନ୍ତୁ ପ୍ରଥମେ ଅଛି, ସେତିକି ସେତିକି ରହିଯିବ। 6 by 9, 3 by 6। କାହିଁକି 9 ହେଲା? କାରଣ 3 ତଳେ କିଛି ନାହିଁ କହିଲେ 1 ଅଛି। 1 ଇଣ୍ଟୁ 9 ଯେ 9 ହେଲା। ତ ଏବେ କଟିଯିବ, 3 3 ଯା 9, 3 2 ଯା 6, ତ କେତେ ହେଲା? 2। ବୁଝିହେଲା? 3 ତଳେ କିଛି ନାହିଁ କହିଲେ 1 ଅଛି, ତ ମଲ୍ଟିପ୍ଲିକେସନ୍ ଆରାମସେ ହେଇଗଲା। କୌଣସି ଫ୍ରାକ୍ସନ୍ ସହିତ 0 ମଲ୍ଟିପ୍ଲାଏ କଲେ କ'ଣ ହୁଏ? ଯେମିତିକି 6 ବାଇ 9 ମଲ୍ଟିପ୍ଲାଏ 0 କହିଲେ 0 ହିଁ ହେବ। ଆଉ କୌଣସି ଫ୍ରାକ୍ସନ୍ ସହିତ ଯଦି 1 ଆମେ ମଲ୍ଟିପ୍ଲାଏ କଲା ତ କେତେ ହେବ? 6। ମାନେ ସେଇ ମଲ୍ଟିପ୍ଲିକେସନ୍, ସରି, ମଲ୍ଟିପ୍ଲିକେସନ୍ର ଭ୍ୟାଲ୍ୟୁ କ'ଣ ହେବ କି ଯେଉଁ ଫ୍ରାକ୍ସନ୍ ସହିତ 1 ମଲ୍ଟିପ୍ଲାଏ କରିଥିବା ସେଇ ଫ୍ରାକ୍ସନ୍ ହିଁ ହେବ। ଓକେ, ମଲ୍ଟିପ୍ଲିକେସନ୍ର ଏଇଟା। ଆଉ କ'ଣ ଅଛି ମଲ୍ଟିପ୍ଲିକେସନ୍ର? ଆଉ ତ କିଛି ନାହିଁ ସେମିତି। ବୁଝିଲା ଏତିକି? ମଲ୍ଟିପ୍ଲିକେସନ୍ ଆଉ ଗୋଟେ ଜିନିଷ ଅଛି। Fraction as an operator of means କ'ଣ? Of means multiplication. Okay, example, 3 by 4 parts of 24 apples. ତମେ ଏତିକି କହିଲେ ଜାଣି ପକେଇବ କ'ଣ? 3 by 4 parts, 3 by 4 parts of କହିଲେ ମଲ୍ଟିପ୍ଲାଏ କାହାର? ଏ 24 apples 3 by 4 parts are raw. କେତେ apples ର ଅଛି? 3 by 4 parts. ତ ଆମେ ବାହାର କରିବା, କ'ଣ ବାହାର କରିଦେବା? ର Apples. Raw apples କେତେଟା ବାହାର କରିଦେବା, ଜଣାପଡ଼ିବ। 3/4 ଅଫ୍ କହିଲେ ମଲ୍ଟିପ୍ଲାଏ 4 6 ଯା 6 4 ଯା 24, 3 ଇଣ୍ଟୁ କେତେ ହେଲା? 3 ଇଣ୍ଟୁ 6, ତ 18 apples। ତ କାଁ ଲେଖିପାରମା ଆମେ? 18 apples are raw. Okay, ବୁଝିହେଲା ଠିକ୍ ହିସାବରେ? ଅଫ୍ ମିନ୍ସ କାଣା ଆମେ ଜାଣିଲା? Multiplication. Of means multiplication. 3/4 parts of 24 apples are raw. ତ ର apples କେତେ ବାହାରିବ? Raw apples 3/4 into 24। ତ କଟିଗଲା, 4 into 3 4 into 24, 4ଟା କଟିଗଲା, କେତେ ହେଲା? 4 6 ଯା 24। ତ ବାକି କେତେ ରହିଲା? 3 into 6 equal to, 3 into 6 equal to 18। 18 apples are raw. ବୁଝି ହେଉଛି? ଓକେ, ତ ଆମେ ଗୋଟେ ଅଫ୍ ମିନ୍ସ ପଢ଼ଲା, ଅଫ୍ସର ଗୋଟେ ଏକ୍ଜାମ୍ପଲ୍, ଅଫ୍ର ଗୋଟେ ଏକ୍ଜାମ୍ପଲ୍ ନେମା। ଯେନ୍ତାକି ଅଛେ, in a class 40 students are there. କ୍ଲାସ୍ରେ କେତେଟା ଅଛନ୍? 40 ଷ୍ଟୁଡେଣ୍ଟ ଅଛନ୍। ତାପରେ କାଁ କହିଲା? 1/5 of students like to play cricket. ସେ ଯେଉଁ 40 ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ଭିତରୁ 1/5 of the students like to play cricket. ତ ତା ମାନେ ହେଲା 1/5 ପାର୍ଟ ଷ୍ଟୁଡେଣ୍ଟ କ'ଣ କରନ୍ତି? କ୍ରିକେଟ୍ ଖେଳିବା ପାଇଁ ଇଚ୍ଛା କରନ୍ତି। 2/5 of the students like to study maths. Math ପଢ଼ିବା ପାଇଁ କେତେ? 2/5, ମତଲବ 2/5 ପାର୍ଟସ୍ ଟୋଟାଲ୍ ଷ୍ଟୁଡେଣ୍ଟସର ମ୍ୟାଥ୍ ପଢ଼ିବା ପାଇଁ ଇଚ୍ଛା କରନ୍ତି। And the remaining like to study science. ବାକି ଯେତିକି ରହିଲେ ସେମାନେ କ'ଣ କରନ୍ତି? ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରନ୍ତି। ତ ପ୍ରଥମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, ଆମକୁ କ'ଣ ପଚାରୁଛି? How many students like to study English? କେତେ English? 1/5, 1/5। Okay, ତ କେମିତି ବାହାର କରିବା? ଆନ୍ସର୍ ହେଲା 1/5 of 40 students. ତ କେତେ ହେଲା? 1/5 of 40 student. ଏଠି ଲେଖିଦେବା ଆମେ, students like to study, students like to study English is equal to, okay, 1 of 5 of 40 student. Of means ଆମେ ଜାଣିଛୁ, of means କ'ଣ? Into 40, 5 8 ଯା, ତ କେତେ ହେଲା? 1 into 8 is equal to 8 students. Okay, 8 students କେତେ ଇଂଲିଶ ପଢ଼ିବା ପାଇଁ ଇଚ୍ଛା କରନ୍ତି। Okay, then how many students like to study mathematics? Mathematics କେତେ? 2 by 5 parts, 2 by 5 parts, sorry, 2 by 5 of the students like to study maths. Okay, ବାହାର କରିବା। ଏନ କ'ଣ ଲେଖିବା? ଟିକେ ସମ୍ବଲପୁରୀ ଆଉ ଟିକେ ଓଡ଼ିଆ ହେଇଯାଉଛି, ବୁଝି ନା ହେଲେ କମେଣ୍ଟ କରିବ। ଓକେ, 2 by 5 of ଏଠି ମଧ୍ୟ ସେମିତି ସେମ୍ ଲେଖାଯିବ, sorry, students like to study math is equal to 2 by 5 of 2 by 5 of 40 students. Okay, 2 by 5 of means into multiply 5 into 5, 5 8 is 40, 2 into 8 is equal to 16 students. 16 student କେତେ କ'ଣ କରିବା ପାଇଁ ଇଚ୍ଛା କରନ୍ତି? ମ୍ୟାଥ୍ସ ପଢ଼ିବା ପାଇଁ ଇଚ୍ଛା କରନ୍ତି। Then what fraction of the total number of the students like to study science? କ'ଣ କହିଲା ସେ? କେତେ ଫ୍ରାକ୍ସନ୍, ଓକେ, କେତେ ଫ୍ରାକ୍ସନ୍ ସିଏ ଆମର କ'ଣ କ'ଣ ପଢ଼ିବା ପାଇଁ, ସାଇନ୍ସ ପଢ଼ିବା ପାଇଁ। ତ କେତେ ହେଲା ଆମେ ଦେଖିବା, ଆନ୍ସର୍ ବାହାର କରିବା। କ'ଣ କ'ଣ ପାଇଲେ ଆମେ କି ଇଂଲିଶ କେତେ? Students like to study English is equal to କେତେ? ଇଂଲିଶ କେତେ ହେଲା? 8 ଷ୍ଟୁଡେଣ୍ଟ, 8 ଷ୍ଟୁଡେଣ୍ଟସ୍। ଆଉ student like to study math କେତେ ହେଲା? Math 16 student, 16 student. Okay, ତ ଟୋଟାଲ୍ କେତେ ହେଲା? Students like to study math and English କେତେ ହେଲା? 16 plus 8 is equal to 24 students. 24 student କ'ଣ ମ୍ୟାଥ୍ ଆଉ ଇଂଲିଶ ପଢ଼ିଲେ। ତ ରିମେନିଂ ଷ୍ଟୁଡେଣ୍ଟ ତ କ'ଣ ରିମେନିଂ ସାଇନ୍ସ ପଢ଼ିବେ। Number of students who like science, ଯିଏକି ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରିବା, ଭଲ ପାଏ, କେତେ ହେବ? ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 40। Total student 40। 40 minus 24 equal to 16. ଏଇ ଯେଉଁ 16ଟା ଷ୍ଟୁଡେଣ୍ଟସ୍ ହେଲେ, ଏଇ 16ଟା ଷ୍ଟୁଡେଣ୍ଟସ୍ କ'ଣ କରନ୍ତି? 16ଟା ଷ୍ଟୁଡେଣ୍ଟ କ'ଣ କରନ୍ତି ଆମର? କ'ଣ କରନ୍ତି 16ଟା ଷ୍ଟୁଡେଣ୍ଟ? ଏ 16ଟା ଷ୍ଟୁଡେଣ୍ଟ ଆମର ସାଇନ୍ସ ପଢ଼ିବା ପାଇଁ ଇଚ୍ଛୁକ ଅଟନ୍ତି। ଓକେ, ତ ସେ କ'ଣ କହିଛି? What fractions of the total number of the student like to study science? କେତେ ହେଲା? 16ଟା ଷ୍ଟୁଡେଣ୍ଟ। ଆମେ ଫ୍ରାକ୍ସନ୍ରେ ବାହାର କରିବା। ଓକେ, ତ କେତେ ହେବ? ଆମକୁ ଯେଉଁ ଫ୍ରାକ୍ସନ୍ ଦରକାର ଥିଲା, the required fractions. Total student କେତେ? ଏଇ ଯେଉଁ ସାଇନ୍ସ ପାଇଁ କେତେ ପଢ଼ା ପଢ଼ୁଛନ୍ତି? 16। ଆଉ ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 40। Is equal to 16 by ଆମେ 40 ଲେଖିପାରିବା। ଏଇଟା ହେଲା ତାର ଆନ୍ସର୍। ଏଠି ଯଦି ବୁଝି ହେଲାନି, ବୁଝିହେଲା କେମିତି କେମିତି କରାଗଲା? ବୁଝିପାରିଲ ଆରାମସେ? How many student like to study English? ସେ କହିଛି already, 1 by 5 part of the students like to play cricket. Cricket କେତେଟା? 1 by 5 parts of the students. Okay, 40 students total. 1 by 5 of means multiply ହେଇଗଲା, କଟିଗଲା, ରିଡ୍ୟୁସ୍ ହେଇଗଲା। 1 into 8, 8 student. କ'ଣ ହେଲା ଏଇଟା? ଇଂଲିଶ। ତାର ମ୍ୟାଥମେଟିକ୍ସ ପାଇଁ ପୁଣି କେତେ? 2 by 5 5, 2 by 5 of 40 student ବାହାରିଲା। ସେଇଟା 2 ଇଣ୍ଟୁ କଟିକି 16 ଷ୍ଟୁଡେଣ୍ଟ ହେଇଗଲା। What fraction of the total number ଏଇଟା ଷ୍ଟୁଡେଣ୍ଟ ଲାଇକ୍ ଟୁ ମ୍ୟାଥ୍? ଇଂଲିଶରେ କେତେ ହେଲା? 8 ଷ୍ଟୁଡେଣ୍ଟ। ମ୍ୟାଥରେ ହେଲା 16 ଷ୍ଟୁଡେଣ୍ଟ। ତ ଟୋଟାଲ୍ ଇଂଲିଶ ଆଉ ମ୍ୟାଥ୍ କେତେ ଲାଇକ୍ କରନ୍ତି? 24। ଦେନ୍ ଟୋଟାଲ୍ ଷ୍ଟୁଡେଣ୍ଟରୁ 24 ମାଇନସ୍ କରିଦେଲେ କେତେ ହେଲା? ସେଇଟା ସାଇନ୍ସ ପାଇଁ ବାହାରିଗଲା। ସାଇନ୍ସ ପାଇଁ ବାହାରିଗଲା ପରେ ତାକୁ ଆମେ ଟୋଟାଲ୍ ଷ୍ଟୁଡେଣ୍ଟରେ ମାନେ ଡିଭାଇଡ଼ କରିଦେଲେ ସେଟା ଫ୍ରାକ୍ସନ୍ ଆକାରରେ ବାହାରିଗଲା। ବୁଝିହେଲା? ମଲ୍ଟିପ୍ଲିକେସନ୍ର ତ ମଲ୍ଟିପ୍ଲିକେସନ୍ର କିଛି ଡାଉଟ୍ ନାହିଁ। ଡାଉଟ୍ ହେଲେ କମେଣ୍ଟରେ ଜଣାଇବେ, ଜଣାଇ ବତେଇବା, ନା ତ ଟେଲିଗ୍ରାମରେ ଅଛି, କଣ୍ଟାକ୍ଟ କରିବେ। ତାପରେ ନେକ୍ସଟ ଆମକୁ ଯଦି ଆମେ ଏବେ ଡିଭିଜନ୍ ଅଫ୍ ଫ୍ରାକ୍ସନ୍ ଅଛି, ବହୁତ ଇଜି ଜିନିଷ, ସେଇଟା ଦେଖିବା। 15 by 2 divide 3 by 2 କ'ଣ ହୁଏ? ଧ୍ୟାନ ଦିଅ। 15 ବାଇ 2କୁ 15 ବାଇ 2 ହେଇଯାଏ। ଡିଭିଜନ୍ ଏ ଯେଉଁ ଡିଭାଇଡ଼ ଅଛି, ଡିଭାଇଡ଼ ଚିହ୍ନଟା କ'ଣ ହୁଏ? ମଲ୍ଟିପ୍ଲାଏ ହୋଇଯାଏ। ଆଉ ନେକ୍ସଟ ଯେଉଁ ଫ୍ରାକ୍ସନ୍ଟା ଅଛି 3 ବାଇ 2, ଏ ତା'ର ରେସିପ୍ରୋକାଲ୍ ହୋଇଯାଏ। 3 ବାଇ 2ଟା କ'ଣ ହେବ? 2 by 3। Okay, 15 into 2, ନ୍ୟୁମରେଟରକୁ ନ୍ୟୁମରେଟର ହେଇଗଲା, ବାଇ ଡିନୋମିନେଟରକୁ ଡିନୋମିନେଟରରେ ମଲ୍ଟିପ୍ଲାଏ ହେଇଯିବ। ତ କ'ଣ ହେଲା? 2 2 କଟିଗଲା, 3 5 ଯା। ଓକେ, କେତେ ହେଇଗଲା? ଓନ୍ଲି କେତେ ହେଲା? ଓନ୍ଲି 5। ଓକେ, ଆଉ ଗୋଟେ କରିବା। 6 by 9 divide 42 by 7। Okay, କ'ଣ ହେବ ଏବେ? 6 by 9 divide 42 by 7। 6 by 9କୁ 6 by 9 divide, division ଚିହ୍ନଟା କ'ଣ ହେବ? ମଲ୍ଟିପ୍ଲିକେସନ୍ ଚିହ୍ନ ହେଇଯିବ। ଆଉ ଏଇଟା 42 ବାଇ 7 ଯେଉଁ ଫ୍ରାକ୍ସନ୍ ଅଛି, ତାର ରେସିପ୍ରୋକାଲ୍ ହେଇଯିବ ବା ଲୋଟିଯିବ, 7 ବାଇ 42। ତ ବାକି କେତେ ହେଲା ଲେଖବା? 6 by 6 into 7 by 9 into 42। 6 7 ଯା 42, 7 7 କଟିଗଲା। ଉପରେ କିଛି ନାହିଁ କଲେ ୱାନ୍ ଅଛି, ତଳେ କିଛି ନାହିଁ, ଖାଲି ନାଇନ୍ ଅଛି, ତ ନାଇନ୍ ଲେଖିଦେବା, 1/9। ଏଇଟା ହେଲା ଡିଭିଜନ୍। ତ ଏଇଟା ଖାଲି ଫ୍ରାକ୍ସନ୍କୁ ଫ୍ରାକ୍ସନ୍ ହେଲା। ଯଦି ହୋଲ୍ ନମ୍ବର ସହିତ ଦେଲା, କ'ଣ ଦେଲା? ହୋଲ୍ ନମ୍ବର ସହିତ 1 divide 1/2, ତ କ'ଣ ହେବ? ୱାନ୍ ଇଣ୍ଟୁ ଡିଭାଇଡ଼ଟା ଇଣ୍ଟୁ ହେଇଗଲା, ଆଉ ୱାନ୍ ବାଇ ଟୁଟା ଟୁ ବାଇ ୱାନ୍ ହେବ। ଟୁ ବାଇ ୱାନ୍ କଲେ two one into one divide 1/2 equal to କ'ଣ ହେଲା? ୱାନ୍କୁ ୱାନ୍, ଡିଭାଇଡ଼ଟା ଇଣ୍ଟୁ ହେଇଗଲା, ଟୁ ବାଇ ୱାନ୍ ହେଲା, ୱାନ୍ ଇଣ୍ଟୁ ଟୁ, ଖତମ। ତ ଏଇଟା ହୋଲ୍ ସହିତ ଫ୍ରାକ୍ସନ୍ର କ'ଣ ଥିଲା? ଡିଭିଜନ୍ ଥିଲା। ବୁଝିହେଲା? ଫ୍ରାକ୍ସନ୍ ସହିତ ଫ୍ରାକ୍ସନ୍ ଜାଣିଲ, ଫ୍ରାକ୍ସନ୍ ସହିତ ଡିଭିଜନ୍ ଜାଣିଲ। ଆଉ ଯଦି ମିକ୍ସ ଫ୍ରାକ୍ସନ୍ ଦେଇଛି, 4 whole 4 whole 2 by 5 division 3 ଦେଇଛି, ତ କେମିତି କରିବା? ମିକ୍ସ ଫ୍ରାକ୍ସନ୍କୁ ଯେମିତି ଆମେ ଇମ୍ପ୍ରପର୍ ପ୍ରପର୍ ହୁଏ ସେଇଟା କରିବା। ଫୋର୍ ଫାଇଭ୍ ଯା 20, 22, 22, 22 by 5 division 3। 22 by ଫାଇଭ୍କୁ five, ଡିଭାଇଡ଼ଟା କ'ଣ ହେବ? ମଲ୍ଟିପ୍ଲିକେସନ୍ ହେଇଯିବ। ଥ୍ରୀଟା କ'ଣ? ଥ୍ରୀର ରେସିପ୍ରୋକାଲ୍ କେତେ? ଥ୍ରୀର ରେସିପ୍ରୋକାଲ୍ 1/3। ଥ୍ରୀର ରେସିପ୍ରୋକାଲ୍ ହେଲା କେତେ? 1/3। ତ କେତେ ହେବ ଏଇଟା? 22 into 1 by 5 into 3, ଖତମ। 22 1, 22 by 5 3 ଯା 15। ତ ଆମେ ଏଇଟା କ'ଣ ଅଛି, ଏଟାକୁ ଆମେ ମିକ୍ସ ଫ୍ରାକ୍ସନ୍ ବି କରିପାରିବା। ମିକ୍ସ ଫ୍ରାକ୍ସନ୍ କେମିତି କରିବା? ମିକ୍ସ ଫ୍ରାକ୍ସନ୍ ରଫ୍ ଏ ସାଇଡ଼୍ରେ ମୁଁ ରଫ୍ କରୁଛି। 22 divide 15, 22 divide 15 ହେଲେ 15 ଡିଭାଇଡ଼ ହେବ, 15 ୱାନ୍ ଯା 15 ସେଭେନ୍। ତ କ'ଣ ହେବ? 1 whole 7 by 15। Okay, ଏଇଟା ହେଲା ଆନ୍ସର୍। ତ ଡିଭାଇଡ଼ କେମିତି କରନ୍ତି ଜାଣିଛ। ଓକେ, ତ ଏତିକି ଜିନିଷ ଥିଲା, ଏତିକି ଜିନିଷ ଥିଲା ତୁମ ଡିଭିଜନର, ଆଉ କିଛି ନାହିଁ ସେମିତି ଖାସ୍ ଜିନିଷ। ଡିଭିଜନ ମଲ୍ଟିପ୍ଲିକେସନର ୱାର୍ଡ଼ ପ୍ରୋବ୍ଲେମ୍ ଆସେ। ତ ତମେ ଏବେ ଆମର NCERT, ମତଲବ OAV ବୁକ୍ର ତମେ ମଲ୍ଟିପ୍ଲିକେସନ୍ର ଯେଉଁ ଅଛି, ମଲ୍ଟିପ୍ଲିକେସନ୍ ଆରାମସେ କରିପାରିବ। 2.2.1, 2.2, 2.1, 2.2.2.1, 2.1, 2.2, next 2.3 କରିପାରିବେ। 2.3, 2.3ର ଆମର କ'ଣ କି ଏଇଟା ୱାର୍ଡ଼ ପ୍ରୋବ୍ଲେମ୍ ମାନେ ବି କରିପାରିବେ। ଓକେ, ଦେଖନ୍ତୁ, ୱାର୍ଡ଼ ପ୍ରୋବ୍ଲେମ୍ ମାନେ କରନ୍ତୁ, ଯେଉଁଟା ନହେଲା ମୋତେ କମେଣ୍ଟ କରିବେ, ନହେଲେ ଆମେ ୱାର୍ଡ଼ ପ୍ରୋବ୍ଲେମ୍ ପୁଣି ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, thank you.